ସୁଦର୍ଶନ ସାହୁ, ୟୁନିଟ୍ ୱାନ୍ରେ ଦୋକାନ, ଫଳ ଦୋକାନ, ତା ସହିତ ସିଜନାରୀ ବିଜନେସ୍, ମାନେ ହୋଲି ଦୋକାନ କରାଯାଇଛି।
ଆଚ୍ଛା, ଗତ ବର୍ଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯାହା ଥିଲା ହୋଲି ରଙ୍ଗକୁ ନେଇକି, ଏଇ ବର୍ଷ କ'ଣ ନୂଆ ଅଛି?
ନୂଆ କିଛି ନାହିଁ, ସେମ୍ ଡିଫରେଣ୍ଟ, ଯେଉଁ ସେମ୍ ଥିଙ୍ଗ, ସେଇ ରେସ୍ ମାନେ ରେସ୍ ଅଛି। ଯାହା ଯାହା ଗାଇଡ଼ଲାଇନ୍ସ ଥିଲା, ମ୍ୟୁନିସିପାଲିଟି, PDA, ଏ ଯେଉଁ ଯାହା ତାଙ୍କର ଗାଇଡ଼ଲାଇନ୍ସ ଅଛି, ସେଇଟାକୁ ଫଲୋଅପ୍ କରାଯାଇଛି।
ଆଚ୍ଛା, କଲର୍ ଅପେକ୍ଷା ଗତ ବର୍ଷ କଲର୍ କ'ଣ ଥିଲା, ଏଇ ବର୍ଷ କଲର୍ କିଛି ନୂଆ ଆସିଛି?
ନୂଆ ଆସିଛି ଏ ବର୍ଷ ସବୁ କଲର୍ ଗୁଡ଼ାକ। ଆଗ ବର୍ଷ କେମିକାଲ ହର୍ବାଲ୍ ଥିଲା, କିନ୍ତୁ ଏ ବର୍ଷ ସବୁ ହର୍ବାଲ୍ ଉପରେ ଆସୁଛି, ଏକଦମ ଅର୍ଗାନିକ୍ ଆସୁଛି। ଆଉ ଯାହାକି ମାନେ ଆଗ ଅପେକ୍ଷା ବର୍ତ୍ତମାନ ଲୋକମାନେ ପ୍ରିଫର୍ କରୁଛନ୍ତି ହର୍ବାଲ୍ ଉପରେ, କେମିକାଲ ଉପରେ ଯେହେତୁ ଫୋକସ୍ କରୁନାହାନ୍ତି, ସ୍କିନ୍ ଫିନ୍ ଉପରେ ଆଫେକ୍ଟେଡ଼ ପଡ଼ୁଛି, ସେଥିପାଇଁ ଡେଫିନେଟଲି ହର୍ବାଲ୍ ଯେଉଁ ଲୋକମାନଙ୍କର ଚାହିଦା ଅଛି, ଆଉ ହର୍ବାଲ୍ ହିଁ ଆସିଛି।
ଆଚ୍ଛା, ଗୋଟେ କିଡ୍ସ ଯଦି ଆସେ, ଗୋଟେ ଛୋଟ ଛୁଆ ଆସେ ପିଚକାରୀ ଫିଚକାରୀ ନେବା ପାଇଁ, ତା ପାଇଁ କ'ଣ ନୂଆ ଜିନିଷ ଅଛି ଆଉ କେତେ କ'ଣ ପ୍ରାଇସ୍ ଆରମ୍ଭ ହେଉଛି?
ଦେଖନ୍ତୁ, କିଡ଼୍ସ ମାନଙ୍କ ପାଇଁ ତ ବିଭିନ୍ନ ପ୍ରକାର ପିଚକାରୀ ରହିଛି, ଛୋଟଠୁ ମିଡ଼ିଲ୍ ପର୍ଯ୍ୟନ୍ତ। ତା ସହିତ ବ୍ୟବହାର ବେଶୀ କରୁଛନ୍ତି ଆମର ପିଷ୍ଟନ ଉପରେ। ନୂଆ ନୂଆ ପିଷ୍ଟନ ଏ ବର୍ଷ ଆସିଛି। ଆଉ ଏଇ ଯେଉଁ ଆମର ଡୋରେମନ୍, ତା ସହିତ ଆମର ଯେଉଁ ଭୀମ, ଏଇ ଯେଉଁ ଆର୍ଟିକାଲ ଗୁଡ଼ାକ ସବୁ ଆସୁଛି ଭିଡ଼ିଓରେ, ସେମାନେ ସେଇଟାକୁ ବେଶୀ ପ୍ରିଫର୍ କରୁଛନ୍ତି ପିଲାମାନେ। ଆଉ ସେଥିପାଇଁ ସେମାନେ ସେଇଟାକୁ ଆଗ୍ରେସିଭ୍ କରୁଛନ୍ତି ପିଲାମାନେ ଡେଫିନେଟଲି। ଆଉ ତାଙ୍କ ପାଇଁ କଲର୍ ବି ତ ଯେହେତୁ ହର୍ବାଲ୍, ତ ଏ ଆଜୁ ଆଜି ସମସ୍ତେ ୟୁଜ୍ କରିପାରିବେ, ବଡ଼ଠୁ ସାନ ପର୍ଯ୍ୟନ୍ତ। ନୋ କେମିକାଲ, କେମିକାଲ ପୁରା ଟୋଟାଲ୍ ବ୍ୟାନ୍ ହେଇଛି। ଆମେ କେମିକାଲ ହିଁ ରଖାଯାଏ ନାହିଁ କୌଣସି କଲର୍ ଉପରେ। ଡେଫିନେଟଲି ଲୋକ ନେଉଛନ୍ତି।
ପବିତ୍ର କୁମାର ଦାସ।
ଆଚ୍ଛା, କ'ଣ ଆସି କାଲି ହେଉଛି ହୋଲି, ଆପଣ ଯେଉଁ କଲର୍ ସବୁ ରଖିଲେ, ଏଇ ବର୍ଷ କିଛି ନୂଆ ଆସିଛି ନା କିଛି କ'ଣ କେମିତି ଅଛି?
ଏ ବର୍ଷ ଯେମିତିକି ଆମର ନୂଆ ହୋଲି, ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତି, ହସ ଖୁସିର ମାହୋଲ, ଉତ୍ସବକୁ ଆମେ ପାଳନ କରିବା କେମିତି। ଆମେ ଦୋଳ ପୂର୍ଣ୍ଣିମା ଯେଉଁ କୁହନ୍ତି, ଆମେ ମହାପ୍ରଭୁଙ୍କର ସବୁ ଯେଉଁ ତାଙ୍କର ଯେଉଁ ପ୍ରେମ ଲୀଳା, ଯେଉଁ ସବୁ ସଂସାରର ଯେଉଁ ତା ସେଇ ପର୍ବକୁ ଆମେ ହୋଲି ଭଳି ପାଳନ କରୁ। ସେଇ ହୋଲିକୁ ନେଇକି ଆମେ ଯେଉଁ ଆଗ ବର୍ଷ ଭଳିଆ ଯେଉଁ ଭଳିଆ ବିଜନେସ୍କୁ ନେଇକି ଆମେ ଯେଉଁ ଭଳିଆ ଏକ୍ସାଇଟେଡ଼୍ ଥିଲୁ, ଏ ବର୍ଷ ସେଇଭଳିଆ ନାହିଁ। କାହିଁକି ଏ
କ'ଣ ପ୍ରୋବ୍ଲେମଟା କ'ଣ ହେଇଛି, ମାନେ ଅସୁବିଧା?
ପ୍ରୋବ୍ଲେମ୍ କ'ଣ, ଦୋକାନୀ ଅଧିକା ହେଇଯାଇଛନ୍ତି। ଆର ବର୍ଷ ପାଞ୍ଚ ଛଅଟା ଦୋକାନ ଥିଲା, ଏ ବର୍ଷ ପ୍ରାୟ ସବୁ ଫୁଲ୍ ଲାଇନ୍ଟା ଆଜି ଫଳ। ଆମେ ଏପଟେ ଲାଇନ୍ ସବୁ ଫଳ ଦୋକାନ ଲାଗେ ଏବେ। ତେଣୁ ଏ ବର୍ଷ ପୁରା ସମ୍ପୂର୍ଣ୍ଣ ପୁରା ହୋଲି ହେଇଯାଇଛି, ଯାହାଫଳରେ କଷ୍ଟମର ସବୁ ଭାଗ ଭାଗ ହେଇଯାଉଛନ୍ତି।
କଲର୍ କ'ଣ ନୂଆ ଆସିଛି ଆଉ ଲୋକ କେମିତି ୟାକୁ ନେଇକି ସେଲିବ୍ରେସନ୍ କରିବେ ଯେହେତୁ
ଲୋକ ତ ପ୍ରାୟ ସବୁ କଲର୍ ତ କିଛି ନାହିଁ ବର୍ତ୍ତମାନ, ସବୁ ଫଗୁ ଉପରେ ସବୁ ଲୋକ ସବୁ ବର୍ତ୍ତମାନ ପ୍ରେଫରେନ୍ସ ଅର୍ଗାନିକ୍ ଉପରେ, ତେଣୁ ଅର୍ଗାନିକ୍ ଫଳ ସବୁ ରଖିବାକୁ ପଡ଼ୁଛି।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ରହୁଛି ଆର, କିଲୋ ହିସାବ ନା କ'ଣ?
କିଲୋ ହିସାବ 150 ଟଙ୍କା ରହୁଛି। ଆଉ
ଭେରାଇଟିର ଛୋଟ ବେଶୀ କିଡ୍ସ ଫୋକସ୍ କରନ୍ତି, ଛୋଟ ଛୁଆ ବେଶୀ।
ଛୋଟ।
ପିଚକାରୀ ହଉ କି ସେମାନଙ୍କ ପାଇଁ କ'ଣ ଅଛି?
ପିଚକାରୀ ହଉ। ତାଙ୍କ ପାଇଁ ଛୋଟ ପାଇଁ ଗନ୍ ଅଛି ଆମର, ଏ ଛୋଟ ଗନ୍ ସବୁ ଛୋଟ ପିଲାଙ୍କ ପାଇଁ, ତାଙ୍କ ପାଇଁ ଇଜିଲି ସେମାନେ ଖେଳିପାରିବେ ଗୋଟେ। ଆଉ ଆମର ଇଏ ଅଛି, ବ୍ୟାଗ୍ ଅଛି, ଯେଉଁଟାକି ଆମେ ସେମାନେ କାନ୍ଧରେ ପକେଇକି ତାକୁ ପ୍ରେସ୍ କରିକି ବୁଲିକି ମାରିପାରିବେ ଏମିତି।
ଆପଣଙ୍କ ଦୋକାନକୁ ଆସିବେ ବୋଲେ ଗୋଟେ କଷ୍ଟମର କେମିତି ତାର ଆଡ୍ରେସ୍ ପାଇବେ?
ଆମର ପପୁର ଫ୍ରୁଟ୍ସ ବୋଲି ଆମର ଇଏ ଅଛି, କାର୍ଡ଼ ଅଛି, ସମ୍ପୂର୍ଣ୍ଣ ଆମର ଦୋକାନର ନାଁରେ ବି ବିଲ୍ ଅଛି।
ନାଇଁ, ଆପଣଙ୍କ ଆଡ୍ରେସଟା ଟିକେ କହିବେ।
ଏଇଟା ୟୁନିଟ୍ ୱାନ୍ ମାର୍କେଟ, ଫଳ ମାର୍କେଟ କହିଲେ ସେ ସମସ୍ତେ ଜାଣିବେ।
ତ ମାନେ ଆଜ୍ ଅ ଷ୍ଟୁଡେଣ୍ଟ ମୋତେ ବହୁତ ଟାଇମ୍ ମିଳୁନଥିଲା। After a really long time ମୋତେ ଏବେ ଟିକେ ଟାଇମ୍ ମିଳୁଛି ହୋଲି ସେଲିବ୍ରେଟ୍ କରିବା ପାଇଁ ଆଣ୍ଡ ଖୁସି ଲାଗୁଛି ଗୋଟେ, କଜ୍ ଫ୍ରି ମିଳୁଛି, ମୁଁ ମୋର ସାଙ୍ଗମାନଙ୍କ ସହିତ ବୁଲିବି, ଏନ୍ଜୟ କରିବି।
ଆଚ୍ଛା, କ'ଣ କଲର୍ ନେବେ ଆପଣ ପ୍ଲାନ୍ କରିଛନ୍ତି?
ଫିଲହାଲ ତ ସବୁ ନେଉଛି ଅର୍ଗାନିକ୍ କଲର୍ସ, ଆଉ କ'ଣ।
ଆଚ୍ଛା, କେତେ ଏକ୍ସାଇଟେଡ଼ ଅଛନ୍ତି? ଯେହେତୁ ହୋଲି ପ୍ରତିବର୍ଷ ଆସେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ହୋଲିକି ନେଇ କିଛି ଗୋଟେ ନୂଆ କରିବୁ, କିନ୍ତୁ ଏଥର କେମିତି ଆପଣ ସେଲିବ୍ରେଟ୍ କରିବେ ବୋଲି ଚିନ୍ତା କରିଛନ୍ତି?
ସବୁବେଳେ ଫ୍ୟାମିଲି ସହିତ କରିଛି, କେବେ ବି ମାନେ ଏମିତି ସାଙ୍ଗମାନଙ୍କ ସହିତ ଟାଇମ୍ ମିଳିନି। ଜଷ୍ଟ ଏବେ 18 ହେଲି ତ ଫର୍ଷ୍ଟ ଟାଇମ୍ ପାଇଁ ମୋର ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବି। ପ୍ୟାରେଣ୍ଟସ୍ ମାନେ ବି ଆଲାଉ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ଆଉ ଫ୍ୟୁଚର୍ ବି ମୁଁ ଦେଖୁଛି କି ଆମର ଯେମିତି ନର୍ମାଲି ସମସ୍ତେ ମିଳିମିଶି କରୁଛନ୍ତି, ବାହାରେ କରନ୍ତି, ଟିକେ ନୂଆ ଲୋକ ସହିତ ଏନ୍ଜୟ କରିବା ଆଉ ସେଇ ଆମ ନର୍ମାଲ୍ ହୋଲି ଏନ୍ଜୟ କରିବା।
ହୋଲି ପରେ ସାଙ୍ଗମାନଙ୍କୁ କ'ଣ ମେସେଜ ରଖିବେ?
ଯାହା ବି ଲାଇଫ୍ରେ ଆମେ କରୁଛୁ, ୟୁଜୁଆଲି ପାଠପଢ଼ା ହଉ, କାମ ହଉ, ବହୁତ ସିରିୟସଲି ନିଆଯାଏ।
କେବେ କେବେ ଏମିତିକାର କେଉଁ ମାନେ ଉତ୍ସବ ଆସିଲେ ଟିକେ ଟାଇମ୍ କାଢ଼ିକିରି ନିଜ ଫ୍ୟାମିଲି ହଉ ନହେଲେ ସାଙ୍ଗମାନେ ହଉ, ତା ସହିତ ଏନ୍ଜୟ କରିବା କଥା। ଟିକେ ଫ୍ରି ହେଲେ ସେଇ ମାନେ ମନରେ ଯାହା ବି ମାନେ ପ୍ରୋବ୍ଲେମ୍ସ ଏକ୍ସେଟ୍ରା ଥିବ, ଟିକେ ସମୟ ପାଇଁ ଗାୟବ ହେଇଯିବ।
Thank you.